ସୋୟାବଡ଼ି।
ଲାଉ ଖଡ଼ା, ଆଳୁ, ସୋୟାବଡ଼ି ଭଜା।
ଭଜା, କଷା, ଝୋଳ।
ରୋଷେଇ ଚାଲିଛି ଆଉ। ଏଗୁଡ଼ା ରଖିଛ ଶାଗ?
ଏଇଠି ପକେଇଦେବ ଶାଗ।
ସେଇଆ ସାଙ୍ଗରେ, ଏଇଆ ସାଙ୍ଗରେ। ଆଚ୍ଛା, ଶାଗ କି ଲାଉ ଶାଗ?
ଲାଉ ପତ୍ର।
ଏଗୁଡ଼ା ପଣସ।
କାହ୍ନା ପାଇଁ ରଖା ହେଇଛି।
କାହ୍ନା ପାଇଁ ପଣସ। ରୋଷେଇ ଚାଲିଛି ଆଉ। ପାଣି ପକେଇ ଦିଆହେଲା, ତାପରେ ଢାଙ୍କୁଣୀ ଦେଇଦେବ। ଢାଙ୍କୁଣୀ ଦେଇଦେବ, ତାପରେ ନିଆଁ ଜାଳି ଦିଆଯିବ ନା। ଓକେ।
କରେଣ୍ଟଟା ପଳେଇଥିଲା ନା?
ଦେଖନ୍ତୁ, ଏବେ ମୁଁ ପଣସ ଖାଉଛି, ଦେଖେଇ ଦେଉଛି ପଣସ। ଏଇ ଦେଖନ୍ତୁ, ଏଠି ଗୋଟେ ଖାଇବା ଆମେ, କେମିତି ଲାଗୁଛି ଦେଖିବା ଆଉ। ଏଇ ଦେଖନ୍ତୁ ପଣସ। ବଢ଼ିଆ ଲାଗୁଛି, ବଢ଼ିଆ, ଫାଣ୍ଟାଷ୍ଟିକ୍। କରେଣ୍ଟଟା ପଳେଇଛି ପରା। ଆସିଲା କି? ଆସିଲା।
କେହି ପାଣି କେତେବେଳେ ପଳେଇଥିବ? କେତେବେଳେ ପଳେଇଥିବ? କଣ ତ ଜାଣିନି।
ମୁଁ ଘରେ ବସିଛି, ପଣସ ଖାଉଛି। ତାପରେ ଦେଖିବା ତଳି କେମିତି ପକା ହୁଏ, ମାନେ ତଳି, ଧାନ ତଳି, ତଳି ନା ତଳା କହନ୍ତି, କେମିତି ପକା ହୁଏ ମୁଁ ଦେଖାଇ ଦେଉଛି। ତାପରେ ସେ ଧାନ ଗୁଡ଼ାକୁ ରୁଆ ହେବ, ସେଗୁଡ଼ାକୁ ଫେର ଉଠେଇକି ଆଉ ଗୋଟେ ଜାଗାରେ କାଦୁଅ କରିକି ଲଗେଇତେ ହେବ, ସେମିତି କରାହୁଏ। ଧାନ ତଳି ପକା ଚାଲିଛି, ଦେଖନ୍ତୁ କେମିତି ପଡୁଛି ଧାନ ତଳି।
ହୁଁ, ହଁ ପରା, ଧାନ ପକା ଚାଲିଛି। କିସ ହବ? ତଳା।
ତଳି ହବ, ତଳି।
ତଳି ସେଇଆ ଯାହା ବି ହଉ।
ୟାକୁ ଉଠେଇକି ଫେର ଆଉ ଥରେ ଲଗେଇବା ପାଇଁ ପଡ଼ିବ ଆଉ। ଛୋଟ ଚାଷୀ ନା, ବଡ଼ ଚାଷୀ ତ ନାହିଁ।
ଆଗରୁ ଅଧେ ପକା ସରିଯାଇଛି, ଗଛ ହେଇଯାଇଛି, ଉଠିଯାଇଛି, ଆଉ ଥରେ ପକଣିଆ ଚାଲିଛି। ବେଡ଼ ବୁଡ଼ିଗଲାଣି।
କାହ୍ନା ବାବୁ ଆସିଯାଉଛି ଦେଖ ଭଞ୍ଜ ସାଙ୍ଗରେ। ସେ ଜାଣିଲା କେମିତି କରି ଆମେ ଇଆଡ଼େ ଅଛି ବୋଲି।
ଜାଣିପାରେ।
ଏଇ ଦେଖ, ଖୋଜି ଖୋଜି ଆସିଛି। କିଏ କହିଲା ତାକେ? ହାଇ, କୁକୁରଟା ମାରିଦେଲା ଯେ ଧାନ ଗା। ଏଇଠି ଦେଖ, କୁକୁରଟା ମାରି ଦଉଛି। କାହ୍ନା ବୋଧେ ଫୋନ କରିଥିଲା।
ହେଲେ ଦେବ ଦୁଇଟା।
ତୁମର ପକାଉଛ ଆହୁରି କହୁଛ ଅଧିକା ହେଲେ।
ଦେବ ନା ଏରକମ ମାଗୁଛି।
କେନେ ଏଇନା ଆଗରୁ ସେମିତି ଭାବନି ନାଇଁ କି ଗୋ?
ହୁଁ। ହଁ, ଦେଖ।
ବିଲଗା ବଢିଆ ଦେଖାଯାଉଛି।
ହୁଁ।
କେତେ ସୁନ୍ଦର ଦେଖାଉଛି।
ବିଲଗା ବଢିଆ ଦେଖାଯାଉଛି।
ହୁଁ, ଧାନ ଚାଷ ହେଇଛି ଭଳିଆ ଦେଖାଉଛି।
ଚାଷ ଜମି ଯାହାର କି ଆନନ୍ଦ ତାହାର।
ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର କୁହ। ଏଇନା ଆହାର ହେଲେ ପାଇବ, ଚାଷୀ ନାଇଁ ଦବ ଆର୍ ଆହାରଟା ଦବ।
ଆସିଗଲୁ? ତୁ ଫୋନ କରିଥିଲୁ ନା?
ଫୋନ କଥା ଶୁଣିବି ନାହିଁ।
ହୁଁ।
ହଏ।
କି କଥା ଫୋନ କରିଥିଲୁ?
କେଟା ଚୋରି କରି ଆସି ଆସି ଥକି ଗଲି।
ଆଉ ସେ ଭଞ୍ଜ ଯେ ସେ କାନେ କି ହବ ପିନ୍ଧିଛି କାନଫୁଲ, ସେ ଚୁମ୍ବକ କାନଫୁଲ। ବାପରେ! ଆଉ ଟିଉସନ୍ କେତେବେଳେ ଛୁଟି ହେଲା? ଏନା ନି?
ହଏ।
ଏନା ଛୁଟି ହେଇକି ଦିନେ ଫୋନ କରୁଥିଲୁ।
ହଏ।
ଆଉ କେମିତି ଜାଣିଲୁ ତାହେଲେ ଆମର ଇଆଡ଼େ ଅଛି ବୋଲି?
ମୋବାଇଲଟା ଦେଖିଲି, ସେ ଫୋନ କଲି।
ଆମେ ତ ଫୋନ ଉଠେଇନି ନାଇଁ।
କି କରି?
ହଉ, ଫୋନ ଉଠେଇଥିଲୁ କି କଥା ହେଇଥିଲୁ?
ନାଇଁ।
ବାପା କଥା ହେଇଥିଲା?
ନାଇଁ।
ଆଉ ତାହେଲେ ଯେ
ବାପା ଗୋ କିଛି କୁହନି ଯେ।
ହଁ, ତ କିଛି କହିନି ହେଲେ ତୁମେ ଜାଣିଲ କେମିତି କରି ଆମର ଏଇଠି ଅଛୁ ବୋଲି?
କହିବି ନାନା କହିଛି।
କି କହିଲା?
ଇଏ।
ବେବି ଝିଅ ଘର ପାଖ ବିଲ୍ ଯା କହିଲା ସେମିତି? ଆଉ ବେବି ଘର ଝିଅ ଘର ବିଲ୍ ଦେଖିଛୁ ତୁଇ? ହେଁ, କେଁ ବିଲ୍ଟାରେ ଦେଖିଲୁ? ସେଇ ଦାଣ୍ଡରୁ ଛିଡ଼ା ହେଇକି ଦେଖିଲୁ?
ପାଚେରୀ ସିଧା ଆସନୁ।
ହୁଁ।
ପାଚେରୀ ସିଧା।
କେଁ ପାଚେରୀ ସିଧା?
ଏବେ କି ଯାଦୁ ହେଲା? କି ଯାଦୁ ହେଲା? ଆମେ ତ ପାଚେରୀ ସିଧା ଆସିମୁ ପରା, ଆସେ ପାଚେରୀ ଘର ଅଛି, ଆଉ କେମିତି ଆସିବୁ? ହେଁ?
ଭାତ ତରକାରୀ ଓହ୍ଲେଇ ଦେଲ? ଆମେ ପରା ଏଠି କରୁଛୁ, ଆମ ସିଆଡ଼େ ରୋଷେଇ ଫୋଷେଇ କରିନି, ଏଠି ଖାଇକରି ଯିମୁ ବୋଲି, ଆର୍ କହୁଛ ଭାତ ତରକାରୀ କରମୁନି। ଏଇ, କାଇଁ ଯିବୁ ଦେନେ? ମୋବାଇଲ ଦେଖିବୁ ଯାଇକି? ହେଁ, ଭାତ ବସେଇବୁ? ଆସିକିବୁ ନା। ଆମର ଏମିତି ଯଦି କାମ କରମୁ ତାହେଲେ ଆର୍ ଭାତ କିଏ ବସେଇବ? ଆର୍ ଖାଇବା କେମିତି ତାହେଲେ?
କେତେ ଧାନ ଏତ୍କି ମାତ୍ର?
ହଁ, ଏତ୍କି ନି ତ 10 କିଲୋ ଧାନ।
ହଁ, ଧାନ ଯେତେ
ହୁଁ।
କମ ଧାନ ହେଇଯିବ।
ହେଲେ ରହ, ସେ ବେଡ଼ା ନାଗି ଆହୁରି କି ଧାନ ବତରେଇନି ହେଲେ ଶୁଖ।
ଏଇଗା ହେଇଯିବ ବଡ଼ା।
ହେଁ, ଏଇଗାନି ହେଇଯିବ ସବୁ।
ସବୁ ନାଇଁ।
ତାହେଲେ ବେଡ଼ା ନାଗି ତ ହବ ଯେ, ସେ ତିନିଟା ବେଲେ କୁଡ଼େଇବ।
ନାଗି ଏଇଗା ବି ଠିକ ହବ। ଏଇଗା ନାଗି
ଉପର ବୋଲାନ ଗା ସିଆଡ଼େ ତାହେଲେ হয় ଦୁଇଟା ଉପରେ ତିନିଟା ଚାରିଟା, ଚାରିଟା ବିଲ ନାଗି। ଧୀରେ ଧୀରେ ଦୌଡ଼ି ଦୌଡ଼ି ଯାଉଛ ଯେ, ଧୀରେ ଧୀରେ ଯାଅ, ପଡ଼ିଯିବ।
ଧାନ ତଳି ପକା ଚାଲିଛି, ଦେଖନ୍ତୁ କେମିତି ପଡୁଛି ଧାନ ତଳି।
ହୁଁ, ହଁ ପରା, ଧାନ ପକା ଚାଲିଛି। କିସ ହବ? ତଳା।
ତଳି ହବ, ତଳି।
ତଳି ସେଇଆ ଯାହା ବି ହଉ।
ୟାକୁ ଉଠେଇକି ଫେର ଆଉ ଥରେ ଲଗେଇବା ପାଇଁ ପଡିବ। ଆଉ ଛୋଟ ଚାଷୀ ନା, ବଡ଼ ଚାଷୀ ତ ନାହିଁ।
ଆଗରୁ ଅଧେ ପକା ସରିଯାଇଛି, ଗଛ ହେଇଯାଇଛି, ଉଠିଯାଇଛି, ଆଉ ଥରେ ପକଣିଆ ଚାଲିଛି। ବେଡ଼ ବୁଡ଼ିଗଲାଣି। କାହ୍ନା ବାବୁ ଆସିଯାଉଛି ଦେଖ ଭଞ୍ଜ ସାଙ୍ଗରେ। ସେ ଜାଣିଲା କେମିତି କରି ଆମେ ଇଆଡ଼େ ଅଛି ବୋଲି।
କିଏ ଜାଣିପାରେ?
ଏଇ ଦେଖ, ଖୋଜି ଖୋଜି ଆସିଛି। କିଏ କହିଲା ତାକେ? ହାଇ, କୁକୁରଟା ମାଡ଼ିଦେଲା ଯେ ଧାନ ଗା। ଏଇଠି ଦେଖ, କୁକୁରଟା ମାଡ଼ି ଦଉଛି। କାହ୍ନା ବୋଧେ ଫୋନ କରିଥିଲା।
ଗାଁରେ ଦେବ ଦୁଇଟା।
ତୁମର ପକାଉଛ ଆହୁରି କହୁଛ ଅଧିକା ହେଲେ।
ଦେବ କି ନାଇଁ ଏରକମ ମାଗୁଛି।
କେନେ ଏଇନା ଆଗରୁ ସେମିତି ଭାବନି ନାଇଁ କି ଗୋ?
ହୁଁ। ହଁ, ଦେଖ।
ବିଲଗା ବଢିଆ ଦେଖାଯାଉଛି।
ହୁଁ।
କେତେ ସୁନ୍ଦର ଦେଖାଉଛି।
ବିଲଗା ବଢିଆ ଦେଖାଯାଉଛି।
ହଇ।
ଧାନ ଚାଷ ହେଇଛି, ବଢିଆ ଦେଖାଉଛି।
ଚାଷ ଜମି ଯାହାର କି ଆନନ୍ଦ ତାହାର।
ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର କୁହ, ଏଇନା ଆହାର ହେଲେ ପାଇବ, ଚାଷୀ ନାଇଁ ଦଉଛ ଆର୍ ଆହାରଟା ଦବ।
ଆସିଗଲୁ?
ଟୁପୁ ଟୁପୁ।
ତୁ ଫୋନ କରିଥିଲୁ ନା?
ଫୋନ କଥା ଶୁଣିବି ନାହିଁ।
ହୁଁ।
ହଏ।
କି କଥା ଫୋନ କରିଥିଲୁ?
କେଟା ଚୋରି କରି ଆସି ଆସି ଥକି ଗଲି।
ଆଉ ସେ ଭଞ୍ଜ ଯେ ସେ କାନେ କି ହବ ପିନ୍ଧିଛି କାନଫୁଲ, ସେ ଚୁମ୍ବକ କାନଫୁଲ। ବାପରେ! ଆଉ ଟିଉସନ୍ କେତେବେଳେ ଛୁଟି ହେଲା? ଏନା ନି?
ହଏ।
ଏନା ଛୁଟି ହେଇକି ଦିନେ ଫୋନ କରିଥିଲୁ?
ହଏ।
ଆଉ କେମିତି ଜାଣିଲୁ ତାହେଲେ ଆମର ଇଆଡ଼େ ଅଛି ବୋଲି?
ମୋବାଇଲଟା ଦେଖିଲି, ସେ ଫୋନ କଲି।
ଆମେ ତ ଫୋନ ଉଠେଇନି ନାଇଁ।
କି କରି?
ଫୋନ ଉଠେଇଥିଲୁ କି କଥା ହେଇଥିଲୁ?
ନାଇଁ।
ବାପା କଥା ହେଇଥିଲା?
ନାଇଁ।
ଆଉ ତାହେଲେ ଯେ
ବାପା ଗୋ କିଛି କୁହନି ଯେ।
ହଁ ତ କିଛି କହିନି ହେଲେ ତୁମେ ଜାଣିଲ କେମିତି କରି ଆମର ଏଇଠି ଅଛୁ ବୋଲି?
କହିବି ନାନା କହିଛି।
କି କହିଲା?
ଇଏ।
ବେବି ଝିଅ ଘର ପାଖ ବିଲ୍ ଯା କହିଲା ସେମିତି?
ହଏ।
ଆଉ ବେବି ଘର ଝିଅ ଘର ବିଲ୍ ଦେଖିଛୁ ତୁଇ? ହେଁ?
କେଁ ବିଲଟାରେ ଦେଖିଲୁ? ସେଇ ଦାଣ୍ଡରୁ ଛିଡ଼ା ହେଇକି ଦେଖିଲୁ?
ପାଚେରୀ ସିଧା ଆସନୁ।
ହୁଁ।
ପାଚେରୀ ସିଧା।
କେଁ ପାଚେରୀ ସିଧା?
କି ଯାଦୁ ହେଲା? କି ଯାଦୁ ହେଲା? ଆମେ ତ ପାଚେରୀ ସିଧା ଆସମୁ ପରା। ଆଉ ସେ ପାଚେରୀ ଘର ଅଛି। ଆଉ କେମିତି ଆସିବୁ?
ଭାତ ତରକାରୀ ଓହ୍ଲେଇ ଦେଲ? ଆମେ ପରା ଏଠି କରୁଛୁ, ଆମ ସିଆଡ଼େ ରୋଷେଇ ଫୋଷେଇ କରିନି, ଏଠି ଖାଇକରି ଯିମୁ ବୋଲି, ଆର୍ କହୁଛ ଭାତ ତରକାରୀ କରମୁନି। ଏଇ, କାଇଁ ଯିବୁ? ଦେନେ ମୋବାଇଲ ଦେଖିବୁ ଯାଇକି। ହେଁ, ଭାତ ବସେଇବୁ?
ମୁଇଁ ଜାଣିଛୁ ଭାତ ବସାଇକେ।
ଆ ଶିଖିବୁ ନା। ଆମର ଏମିତି ଯଦି କାମ କରମୁ ତାହେଲେ ଆର୍ ଭାତ କିଏ ବସେଇବ? ଆର୍ ଖାଇବା କେମିତି ତାହେଲେ?
କେତେ ଧାନ ଏତ୍କି ମାତ୍ର?
ହଁ, ଏତ୍କି ନି ତ, 10 କିଲୋ ଧାନ।
ହଁ, ଧାନ ଯେତେ
ହୁଁ।
କମ୍ ଧାନ ବି ହେଇଯିବ।
ହେଲେ ରହ, ସେ ବେଡ଼ା ନାଗି ଆହୁରି କି ଧାନ ବତରେଇନି ହେଲେ ସୁଖ। ହେଁ, ଏଇଗାନି ହେଇଯିବ ସବୁ। ତାହେଲେ ବେଡ଼ା ନାଗି ତ ହବ ଯେ, ସେ ତିନିଟା ବେଲେ କୁଡ଼େଇବ ଉପର ବୋଲାନ ଗା ସିଆଡ଼େ। ତାହେଲେ হয় ଦୁଇଟା ଉପରେ ତିନିଟା ଚାରିଟା, ଚାରିଟା ବିଲର ନାଗି। ଧୀରେ ଧୀରେ ଦୌଡ଼ି ଦୌଡ଼ି ଯାଉଛ ଯେ, ଧୀରେ ଧୀରେ ଯାଅ, ପଡ଼ିଯିବ।